ଗତ କିଛି ଦିନ ହେଲା ଲାଞ୍ଜିଗଡ଼ରେ ପ୍ରାୟତଃ ବର୍ଷା ଲାଗି ରହିଛି। ଫଳରେ ଲାଞ୍ଜିଗଡ଼ରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ବିଶେଷ ପ୍ରଭାବ ପଡ଼ିଛି। କିଛି ଦିନର ସାମାନ୍ୟ ବର୍ଷା ଯୋଗୁଁ ଡାକ୍ତରଖାନା ପରିସରରେ ପାଣି ଜମି ରହିଛି। ପାଣି ନିଷ୍କାସନ ହେବାର କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ଡାକ୍ତରଖାନା କର୍ମଚାରୀ ଓ ରୋଗୀମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଡାକ୍ତରଖାନାର ଛାତରୁ ପାଣି ଗଳି ରୋଗୀଙ୍କ ଶଯ୍ୟାରେ ପଡ଼ୁଛି ଏବଂ ଛାତରୁ ସିମେଣ୍ଟ ଝଡ଼ି ରୋଗୀଙ୍କ ଉପରେ ପଡ଼ୁଛି। କେତେବେଳେ ଯେ ବିମ୍ ଖସି ପଡ଼ିବ ତାର ସ୍ଥିରତା ନାହିଁ। ତେଣୁ ତାହା ବିପଜ୍ଜନକ ମନେକରି ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ଦ୍ୱାରା ରୋଗୀମାନଙ୍କ ଚିକିତ୍ସାରେ ଅସୁବିଧା ସୃଷ୍ଟି ହେଉଛି। ଏହାଦ୍ୱାରା ଉଭୟ ରୋଗୀ ଏବଂ ଡାକ୍ତରଖାନା କର୍ମଚାରୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ୁଛି। ଆଗକୁ ଆହୁରି ବର୍ଷା ଦିନ ଅଛି, ତେଣୁ କିଭଳି ଭାବେ ଶୀଘ୍ର ଏ ସମସ୍ୟାର ସମାଧାନ ହୋଇପାରିବ, ସେଥିପାଇଁ ସ୍ଥାନୀୟ ଜନସାଧାରଣଙ୍କ ମନରେ ଉଦ୍ବେଗ ଭରି ରହିଛି। କାରଣ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 14ଟି ପଞ୍ଚାୟତ ପ୍ରାୟ 30,000 ଲୋକ ନିର୍ଭର କରନ୍ତି। ତେଣୁ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏ ବିଷୟରେ ପଦକ୍ଷେପ ନେଇ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରନ୍ତି।
ବେଡ୍ ପଡ଼ିଛି, ପାଣି ଅଛି, ଆଉ ଏଇଟା ସେ ଖସି ପଡ଼ୁଛି।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।